ରାଜ୍ୟ ବିଜେପିର କୋର କମିଟି ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପସ୍ଥିତ ଅଛନ୍ତି ପ୍ରଭାରୀ, ସହପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ ଏବଂ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏହି ବୈଠକରେ ଦଳର ଆଗାମୀ ଦିନରେ ରଣନୀତି ବାବଦରେ ଆଲୋଚନା ଚାଲିଛି। ଚଳିତ ଥର ସଦସ୍ୟତା ଅଭିଯାନରେ କୋଟିଏ ଲୋକଙ୍କୁ ଯୋଡ଼ିବାର ଲକ୍ଷ୍ୟ ଥିବାରୁ ଏ ବାବଦରେ ମଧ୍ୟ ଆଲୋଚନା ହେବ। ତେବେ ଆଗକୁ ଦଳର କ'ଣ ସବୁ କାର୍ଯ୍ୟକ୍ରମ ରହିବ ସେ ସମ୍ପର୍କରେ କାର୍ଯ୍ୟପନ୍ଥା ମଧ୍ୟ ଏ ବୈଠକରେ ସ୍ଥିର କରାଯିବ। ରାଜ୍ୟ ବିଜେପିର କୋର କମିଟି ବୈଠକ ବସିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଗାମୀ ଦିନରେ କ'ଣ ସବୁ ରଣନୀତି ଦଳର ରହିବ ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ବୈଠକରେ କିଏ କିଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କ'ଣ ସବୁ ଆଲୋଚନା କରାଯାଉଛି, କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ଦଳ ପକ୍ଷରୁ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଆପଣ ଦେଖିବେ ବର୍ତ୍ତମାନ ଏଇ ଯେଉଁ କୋର କମିଟି ବୈଠକ ରହିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। କାହିଁକି ନା ଆପଣ ଦେଖିବେ ସେପ୍ଟେମ୍ବର 2 ତାରିଖରୁ ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ ହେବ, ତେଣୁ ସେଥିପାଇଁ ଆଲୋଚନା ହେଇପାରେ। ଏବଂ ବିଶେଷ ଭାବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି ଏବଂ ଆପଣ ଦେଖିବେ ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ ଏବଂ ତା ସହିତ କ୍ଷେତ୍ରୀୟ ପ୍ରଭାରୀ ଏବଂ ସହପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖିବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଆପଣ ଦେଖିବେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ ଏବଂ ବୈଠକ ଆରମ୍ଭ ହେବ। ଇଏ ବୈଠକ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ କ'ଣ ଆଉ ରାଜନୈତିକ କାର୍ଯ୍ୟକ୍ରମ ହେବ ଏବଂ ତା ସହିତ ଆପଣ ଦେଖିବେ 2 ମାସ ଭିତରେ କ'ଣ କ'ଣ କାର୍ଯ୍ୟ ହେଇଛି, ୟାକୁ ନେଇକି ରିଭ୍ୟୁ କ'ଣ ଆସୁଛି, ଲୋକମାନଙ୍କର ମତାମତ କ'ଣ ଆସୁଛି, ଲୋକମାନଙ୍କର ରହିଛି ରିଆକ୍ସନ୍ କ'ଣ ରହିଛି, ଏ ସବୁ ଜିନିଷକୁ ନେଇକରି ଏ ବୈଠକରେ ଆଲୋଚନା କରାଯିବ। ଏବଂ ଯେହେତୁ 2 ତାରିଖରୁ ସଦସ୍ୟତା ଅଭିଯାନ ଆରମ୍ଭ ହେଉଛି ଏବଂ ବିଜେପି ଗୋଟିଏ ଆପଣ ଦେଖିବେ ଲକ୍ଷ୍ୟ ନେଇକରି ଏ ସଦସ୍ୟତା ଅଭିଯାନ ଆରମ୍ଭ କରିଛି ଯେ 1 କୋଟି ସଦସ୍ୟ କରାଯିବ କିପରି, ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କୁ ଆୱାର କରାଯିବ। ଏ ସବୁ ଜିନିଷକୁ ଗୁରୁତ୍ୱ ରଖି ସଦସ୍ୟତା ଅଭିଯାନକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ ବୈଠକରେ। ଏବଂ ତା ସହିତ ପାରିପାର୍ଶ୍ୱିକ ସ୍ଥିତିରେ ଏବଂ କ'ଣ କ'ଣ କାର୍ଯ୍ୟ କରାଯାଇଛି, ଆଗକୁ କ'ଣ କାର୍ଯ୍ୟ କରାଯିବ, କାହିଁକିନା ଆମେ ବିଭିନ୍ନ ସମୟରେ ଦେଖୁଛେ ବିରୋଧୀ ଷ୍ଟ୍ରଙ୍ଗ ଥିବାରୁ ନିଶ୍ଚିତ ଭାବରେ ଗୋଟେ ହଟ୍ଟଗୋଳ ପରିସ୍ଥିତି ଗୃହରେ ମଧ୍ୟ ଦେଖାଦେଉଛି, ତ ତାକୁ କିପରି ମ୍ୟାନେଜ କରାଯିବ ଏବଂ ଯେଉଁ ସବୁ ରହିଛି ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରାଯାଉଛି ତାହା ଲୋକଙ୍କ ପାଖରେ ସୁରକ୍ଷିତ ଅବସ୍ଥାରେ ଏବଂ ସଠିକ୍ ଢଙ୍ଗରେ କେମିତି ପହଞ୍ଚିବ, କାହିଁକିନା ସୁଭଦ୍ରା ଯୋଜନା ପାଇଁ ଆପଣ ଦେଖିବେ ଏସ୍ଓପି ମଧ୍ୟ ଆସି ସାରିଛି ଏବଂ ମଧ୍ୟ ଆପଣ ଦେଖିବେ କେଉଁ ମହିଳାମାନେ ଉପକୃତ ହେବେ ସେଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ସରିଛି। ତେଣୁ ସବୁ ଜିନିଷକୁ ନେଇକରି ବୈଠକରେ ଚର୍ଚ୍ଚା ଆଲୋଚନା କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ ଦେବେ, ରାଜ୍ୟ ସଭାପତି ରହିଛନ୍ତି, ଆଗକୁ ସରକାର କିପରି କାର୍ଯ୍ୟ କରିବ ଏ ସବୁ ଜିନିଷ ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି ସାରିଛନ୍ତି, ଆଉ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ ଏବଂ କୋର କମିଟି ବୈଠକରେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା କରାଯିବ ସମ୍ପୂର୍ଣ୍ଣ ଭାବରେ ସରକାର କେମିତି ଅବସ୍ଥାରେ ଅଛନ୍ତି, ଆଗକୁ କ'ଣ କରିବା ଦରକାର ଏବଂ ଆଗକୁ ରାଜନୈତିକ କାର୍ଯ୍ୟକ୍ରମ କ'ଣ ହେବ ଏବଂ ତା ସହିତ ଲୋକଙ୍କ ପାଇଁ ଯେଉଁ ସବୁ ଯୋଜନାମାନ ପ୍ରସ୍ତୁତ କରାଯାଉଛି ତାହା କିପରି ପହଞ୍ଚିବ ଏବଂ ସଦସ୍ୟତା ଅଭିଯାନ ଯେଉଁ ପାର୍ଟିର ରାଜନୈତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ପାର୍ଟିର କାର୍ଯ୍ୟକ୍ରମ ରହିଛି, ତାହା କିପରି ଭାବରେ ସୁରୁଖୁରୁରେ କରାଯିବ, କାହିଁକିନା ଯେଉଁ ଲକ୍ଷ୍ୟ ନେଇକି ଯେଉଁ ଭିଜନ ନେଇକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆଗକୁ ବଢ଼ୁଛି, ତେଣୁ ସେଥିପାଇଁ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ କୋଉଠି ନା କୋଉଠି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଯେ ରହିଛନ୍ତି ମଧ୍ୟ ଦଳର ସଭାପତି, ସେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି, 1 କୋଟି ସଦସ୍ୟ କଥା ରହିଛି। ତେଣୁ ଇଏ ସବୁ ଜିନିଷକୁ ପୁରାପୁରି ଗୁରୁତ୍ୱର ସହିତ ନେଇଛି ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଦେଖିବେ କୋର କମିଟି ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚୁଥିବାର ସୂଚନା ଆସୁଛି। ଆପଣଙ୍କୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରୁ ଦୃଶ୍ୟ ଦେଖାଉଛୁ, ଇଏ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଠି ସ୍ୱାଗତ କରାଯିବ, ସ୍ୱାଗତ କରାଯିବା ପରେ ବୈଠକ ସିଧାସଳଖ ଭାବରେ ଆରମ୍ଭ ହେବ। ଏବଂ ଇଏ ବୈଠକ ନିଶ୍ଚିତ ଭାବରେ ଯାହା ସୂଚନା ପହଞ୍ଚୁଛି କିଛି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ତା ସହିତ ସବୁ ଜିନିଷ ଚର୍ଚ୍ଚା ଆଲୋଚନା କରାଯିବ। ଏବଂ ଇଏ ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଥିଲି ପ୍ରଥମରୁ ଯେ ଗୋଟେ ଗୁରୁତ୍ୱ ବହନ କରୁଛି। ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆପଣ ଦେଖିବେ, ମୁଁ ଯେଉଁଭଳି ଭାବରେ କହୁଥିଲି, ଆପଣ ଦେଖିବେ ବାଲେଶ୍ୱର ସାଂସଦ ଅଛନ୍ତି, ପୁରୀ ସାଂସଦ ଅଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳର ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ସଂଗଠନର ଯେ ମଧ୍ୟ ଆପଣ ଦେଖିବେ ରାଜ୍ୟ ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ କୋର କମିଟି ବୈଠକ ବର୍ତ୍ତମାନ ସମୟରେ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ତେଣୁ ଇଏ ଦୃଶ୍ୟ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ପାଖରୁ ରହିଛି ଏବଂ ଇଏ ଦୃଶ୍ୟ ମଧ୍ୟ ଦେଖାଉଥିଲୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ କାର୍ଯ୍ୟାଳୟରେ ପହଞ୍ଚି ଭିତରକୁ ପ୍ରବେଶ କରିଛନ୍ତି। ତ ନିଶ୍ଚିତ ଭାବରେ ସବୁ ଦିଗକୁ ଦେଖିଲେ ଇଏ କୋର କମିଟି ବୈଠକ ବର୍ତ୍ତମାନ ସମୟରେ କିଛି ସମୟ ଭିତରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ ବୈଠକ ଆରମ୍ଭ ହେବ। ପୁରା ସଂଗଠନ ବିଷୟରେ, ପୁରା ରାଜ୍ୟ ସରକାରଙ୍କ ସ୍ଥିତି ଅବସ୍ଥିତି ଏବଂ ଆଗାମୀ କାର୍ଯ୍ୟକାଳ, ଆଗାମୀ କାର୍ଯ୍ୟପନ୍ଥା, ଏ ସବୁ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଆପଣଙ୍କୁ ଅଧିକ ଚିତ୍ର ମଧ୍ୟ ଦେଖାଉ।